ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଗୁପ୍ତ ମାଳିକାରେ ଯେଉଁ କଥା ଆଲୋଚନା କରିବାକୁ ଯାଉଛୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା କ'ଣ, ଶ୍ରାବଣ ମାସରେ ଫାଟିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳେ ନ ଟଳିବ, ପଥରର ଗାର ଏହି। ଆପଣମାନେ ନିଶ୍ଚିତ ଭାବରେ ଏଇ ଘଟଣାକୁ ଦେଖିବେ। ଶ୍ରାବଣ ମାସରେ ଆଜ୍ଞା ଫାଟିବ ନଡ଼ିଆ ବୋଲି ଆପଣମାନେ ବୁଝିପାରିବେ ନାହିଁ, ଆମେ ମଧ୍ୟ ଜାଣିଛୁ। ଶ୍ରାବଣ ମାସରେ ଆଜ୍ଞା ଯେଉଁ ଟାଇମ୍ରେ ବର୍ଷା ହେବା କଥା ଅତ୍ୟଧିକ, ସେ ସମୟରେ ଆଜ୍ଞା ଭୂଇଁ ସ୍ୱତନ୍ତ୍ର ଭାବରେ ଫାଟିକି ଆଁ ହେଇଥିବ, ମାଟି ମଧ୍ୟ ଟାଣ ହେଇଥିବ, ଯାହାଫଳରେ କି ଆଜ୍ଞା ନଡ଼ିଆ ମଧ୍ୟ ତଳେ ବାଡ଼େଇ ଦେଲେ ଫାଟିଯିବ। ପୁଣି ରହିଛନ୍ତି କ'ଣ ନା ବୈଶାଖ ଫୁଟିବ କଇଁ, ବୈଶାଖ ମାସରେ ନିଶ୍ଚିତ ଭୟଙ୍କର ବର୍ଷା ହେବ, ଯାହାଫଳରେ ଆଜ୍ଞା ଚାରିଆଡ଼େ ଜଳମଗ୍ନ ହେଇଥିବ, ସେ ସମୟରେ ଆଜ୍ଞା ଫୁଟିବ କଇଁ। ଏ ଘଟଣା ଆଗକୁ ମଧ୍ୟ ଏଇ କଳିଯୁଗର ଲୋକମାନେ ଦେଖିବେ। ପୁଣି କହିଛନ୍ତି ଅଚ୍ୟୁତା ବଚନ ତିଳେ ନ ଟଳିବ, ପଥରର ଗାର ଏହି। ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା କହିଛନ୍ତି ପଥରର ଗାର ରୂପରେ ଆଜି ପର୍ଯ୍ୟନ୍ତ ହେଲାଣି ଲେଖା ଅଛି, ଆଗକୁ ମଧ୍ୟ ଲେଖା ରହିବ। ଆପଣମାନେ ଭାବୁଛନ୍ତି ଆମେ ତ ନିଶ୍ଚିତ ଭାବରେ ସୁସ୍ଥ ଅଛୁ, ଆମେ ତ ସବୁବେଳେ ଭଲରେ ରହୁଛୁ, ତାହେଲେ ଆମର କ'ଣ ପାଇଁ କ'ଣ ହେବ? ଆପଣମାନେ ଥରେ ଭାବିଛନ୍ତି ଆପଣମାନଙ୍କର ପିଲାଙ୍କର ଭବିଷ୍ୟତ ଆଗକୁ କେମିତି ଭୟଙ୍କର ହେବାକୁ ଯାଉଛି? ଆପଣମାନେ ଏବେ ଏ ଘଟଣା ମଧ୍ୟ ଭାବିନଥିବେ, କାହିଁକିନା ଆପଣଙ୍କ ପାଖରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଟାଇମ୍ ନାହିଁ କିମ୍ବା ଆପଣମାନେ କୌଣସି କାର୍ଯ୍ୟରେ ବ୍ୟସ୍ତ, ଏ ଘଟଣାକୁ ଆପଣମାନେ କେବେ ଧ୍ୟାନ ଦେଇନଥିବେ। ସେଥିପାଇଁ ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି ତ କହିଛନ୍ତି ଯେ ଆସୁଅଛି ବଡ଼ ରୋଗଲ ବହୁଳ, ସଂସାର ହୋଇବ ନାଶ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇ, ଏହା ଯେ ହେବ ଯେ ଶେଷ। ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପ୍ରଭୁ କହିବା କଥା ଆଗକୁ ଗୋଟେ ଭୟଙ୍କର ରୋଗ ଆସୁଛି, ଯାହାଫଳରେ କି ଆଜ୍ଞା ଲୋକମାନେ ଭୟଙ୍କର ମୃତ୍ୟୁବରଣ କରିବେ, ନିଶ୍ଚିତ ଭାବରେ ଭୟଙ୍କର ବିଭ୍ରାଟ ମଧ୍ୟ ସୃଷ୍ଟି ହେବ। କାହିଁକିନା ଲୋକମାନେ ଆଜିକାଲି ଆଜ୍ଞା ଅଖାଦ୍ୟ ଖାଉଛନ୍ତି, ଯାହାଫଳରେ କି ଆଜ୍ଞା ଭୟଙ୍କର ରୋଗର ମଧ୍ୟ ଶିକାର ହେଉଛନ୍ତି। ଆଜିକାଲି ପିଲାମାନେ ଦେଖୁଥିବେ ଆଜ୍ଞା ମା ପେଟରୁ ମଧ୍ୟ ରୋଗରେ ପଡ଼ୁଛନ୍ତି, କାହାକୁ ଆଜ୍ଞା ଭୟଙ୍କର ରୋଗ ରହିଲେ କିଏ ତ ବିକଳାଙ୍ଗ ମଧ୍ୟ ଦେଖାଯାଉଛି। ଗୁରୁ ଆଜ୍ଞା ଏମିତି ମନୁଷ୍ୟ କେବେ ଜନ୍ମ ହେଉନଥିଲା, କାହିଁକି ଆଜ୍ଞା ଯୁଗ ପରିବର୍ତ୍ତନ ହେବା ସମୟରେ ଆଜ୍ଞା ସମସ୍ତେ ଆଜ୍ଞା ଅଖାଦ୍ୟ ଖାଇଲେ ବା କାମ ଦାମ କଲେ ନାହିଁ, ବିଲକୁ ମଧ୍ୟ ଗଲେ ନାହିଁ, ସମସ୍ତେ ଆଜ୍ଞା ଚାକିରି ବାକିରିରେ ମାନିଲେ କିମ୍ବା ବ୍ୟବସାୟୀ କଲେ। ତେଣୁକରି ଆଜ୍ଞା ଏଇ ଯେଉଁ ଭୟଙ୍କର ରୋଗ ହେବାର କାରଣ ହେଉଛି ଆଜ୍ଞା ମୂଳ କଥାଟି ଆପଣମାନେ ବୁଝନ୍ତୁ। ଯଦି ଆପଣମାନେ ଚାଷ କରୁଛନ୍ତି, ନିଶ୍ଚିତ ଭାବରେ ଭଲ ପରିବା ଖାଇବେ ବା ଭଲ ଜିନିଷ ଖାଇବେ। ଯଦି ଆପଣମାନେ ଆଜ୍ଞା ଚାଷ କରିବେ ନାହିଁ ବା ଚାଷକୁ ସ୍ୱତନ୍ତ୍ର ଭାବରେ ଘୃଣା କରିବେ, ନିଶ୍ଚିତ ଅଖାଦ୍ୟ ଖାଇବେ ବା ନିଶ୍ଚିତ ବା ଆପଣମାନେ ପଚାସଢ଼ା ପରିବା ଖାଇବେ ବା ଇଞ୍ଜେକ୍ସନ ଦିଆଯାଇଥିବା ପରିବା ମଧ୍ୟ ଖାଇବେ, ଯାହାଫଳରେ କି ଆପଣମାନେ ଭୟଙ୍କର ରୋଗର ମଧ୍ୟ ଶିକାର ହେବେ। ଅଚ୍ୟୁତାନନ୍ଦ ମହାପ୍ରଭୁ ସେଥିପାଇଁ କହିଛନ୍ତି ଆସୁଅଛି ବଡ଼ ରୋଗଲ ବହୁଳ, ସଂସାର ହୋଇବ ନାଶ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବ, ଏହା ଯେ ହେବ ଶେଷ। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଭୟଙ୍କର ରୋଗ ଆସୁଛି, ଯାହାଫଳରେ କି ଆଜ୍ଞା ଗାଁରେ ନିଶ୍ଚିତ ତାଟି କବାଟ ପଡ଼ିଯିବ, ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଭୟ କରିବେ। କାହିଁକିନା ଆପଣମାନେ ମଧ୍ୟ ଏହି ଘଟଣାକୁ ଦେଖି ଚାହିଁଛନ୍ତି, ଯେଉଁ ଭଳିଆ କରୋନା ମଧ୍ୟ ହେଇଥିଲା, କିନ୍ତୁ ତାଠାରୁ ଅତି ଭୟଙ୍କର ଗୋଟେ ରୋଗ ଆସିବ, ଯାହାଫଳରେ ମଧ୍ୟ ଶିକାର କରିବାକୁ ପଡ଼ିବ। ଆପଣମାନେ ଭାବିଛନ୍ତି ଆପଣ କେତେ ସୁସ୍ଥରେ ଅଛନ୍ତି, ଆପଣମାନେ ଥରେ ଭାବନ୍ତୁ ଆପଣ ସତରେ ଶାନ୍ତିରେ ଅଛନ୍ତି ନା ସତରେ ସୁସ୍ଥ ଅଛନ୍ତି। ଆପଣମାନେ ସକାଳ ହେଲେ ଟଙ୍କା ଟଙ୍କା ହେଇ ମଲି ମରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଧନ ଧନ ହୋଇ ମରୁଛନ୍ତି। ଆପଣମାନେ ଥରେ ଏ ମାଳିକା ବଚନର ଗୋଟେ କଥାକୁ ନିଶ୍ଚିତ ଭାବରେ ଶୁଣିଲେ ହୁଏତ ଜାଣିପାରିବେ। ହରିନାମ ଧ୍ୱଂସ ହେବଲ ବହୁଳ, ସଂସାର ହୋଇବ ନାଶ। ଦେଖନ୍ତୁ ଆଜି ମଧ୍ୟ ସେଇଆ ହେଉଛି, ଯେଉଁଭଳିଆ ଆଜ୍ଞା ଭୟଙ୍କର ରୋଗ ମଧ୍ୟ ଆସୁଛି, ସେଥିରେ ଆଜ୍ଞା ବଡ଼ ବଡ଼ିଆ ହଉ କିମ୍ବା ଆଜ୍ଞା ଗରିବ ଲୋକଟା ହଉ, ସମସ୍ତେ ଆଜ୍ଞା ସମାନ ହେଇଯାଉଛନ୍ତି। ଗୋଟେ କଥା ଆପଣମାନେ ନଜର କଲେ ହୁଏତ ଜାଣିପାରିବେ, ଯେଉଁ ସମୟରେ ଆଜ୍ଞା କରୋନା ହେଇଥିଲା, ବଡ଼ ବଡ଼ିଆକୁ ମଧ୍ୟ କୁହାଯାଉ 14 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ବା ଗରିବ ଲୋକକୁ ମଧ୍ୟ କୁହାଯାଇଥିଲା କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। କେହି ମଧ୍ୟ ଆଜ୍ଞା ବ୍ୟାଙ୍କରୁ ଟଙ୍କା ମଧ୍ୟ ଉଠେଇ ପାରିଲେ ନା। ଲୋକଟାକୁ ଆଜ୍ଞା ଯେତିକି ସହାୟତା ମିଳିଥିଲା ସରକାରଙ୍କ ତରଫରୁ, ଚାକିରିଆକୁ ମଧ୍ୟ ସେତିକି ସହାୟତା ମିଳିଥିଲା ସରକାରଙ୍କ ତରଫରୁ। ଆଜ୍ଞା ଏଠି ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, ତାହେଲେ ଆଜ୍ଞା ଆପଣ କ'ଣ ବଡ଼? ଆପଣ ଏଇ ଯେଉଁ ଟଙ୍କା ଯଦି 5 ଲକ୍ଷ କିମ୍ବା 10 ଲକ୍ଷ କିମ୍ବା କିଏ କୋଟି ଟଙ୍କା ରଖିଦେଲା, ସିଏ ଆଜ୍ଞା କେବେ ବଡ଼ ନୁହଁ। କାହିଁକିନା ଆଜ୍ଞା ସମୟ ସ୍ୱତନ୍ତ୍ର ଭାବରେ ବିପଦପୂର୍ଣ୍ଣ ହେଇ ଆସିଲାଣି। ପ୍ରତ୍ୟେକ ଦିନ ଆଜ୍ଞା ପାଗ ପରିବର୍ତ୍ତନ ହେବାକୁ ଲାଗୁଛି, ପ୍ରତ୍ୟେକ ଦିନ ଆଜ୍ଞା ମନୁଷ୍ୟ ଅବାଟରେ ଚାଲୁଛି, ପ୍ରତ୍ୟେକ ଦିନ ଆଜ୍ଞା ମନୁଷ୍ୟ ମଧ୍ୟ ବଡ଼ ବଡ଼ ରୋଗର ମଧ୍ୟ ଶିକାର ହେଉଛି। ଆଗକୁ ଆଜ୍ଞା ନିଶ୍ଚିତ ଭୟଙ୍କର ବିପଦ ଆସିବ, ଯାହାଫଳରେ କି ଲୋକମାନେ ଆଜ୍ଞା ଭୟଙ୍କର ରୋଗରେ ମଧ୍ୟ ମୃତ୍ୟୁବରଣ କରିବେ। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି କ'ଣ ନା ଆଗକୁ ଆଜ୍ଞା ସ୍ୱତନ୍ତ୍ର ଭାବରେ ଆକାଶରୁ ନିଆଁ ବର୍ଷା ହେବ। ତାପରେ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଯେତେବେଳେ ଆଜ୍ଞା ନିଆଁ ବର୍ଷା ହେବ, ସେତେବେଳେ ଆପଣମାନେ ଦେଖିବେ ସଂସାର ହୋଇବ ନାଶ। ଗୋଟେ କଥା ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ, ଘଟଣାକୁ ବୁଝିବା ପାଇଁ ଟାଇମ୍ ନଥିବ, କିନ୍ତୁ ଆପଣମାନଙ୍କ ଅନୁରୋଧ ନିଶ୍ଚିତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ହୁଏତ ବୁଝିପାରିବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି କ'ଣ ନା ଆକାଶରୁ ଅଗ୍ନି ବର୍ଷା ହେବ। ହୁଏତ ଆପଣମାନେ ଜାଣିସାରିଥିବେ, ଏ ଯେଉଁ ବୈଶାଖ ମାସ ଯାଉଛି, ଏ ବୈଶାଖ ମାସରେ ସୂର୍ଯ୍ୟଙ୍କର ରଶ୍ମି ଅତ୍ୟଧିକ ପ୍ରଖର ହେଇକି ଆଜ୍ଞା ନିଆଁ ବର୍ଷାର ମଧ୍ୟ ସମାନ ହେଇଯାଉଛି, ଯାହାଫଳରେ ଲୋକମାନେ ଆଜ୍ଞା ଦିନ 10ଟାରୁ ମଧ୍ୟ ଘରୁ କୁଆଡ଼େ ଯାଇପାରୁନାହାନ୍ତି ବା ନିଶ୍ଚିତ ଭାବରେ ଭୟଙ୍କର ଗରମ ହେଉଛି, ଯାହାଫଳରେ କି ଲୋକମାନେ ମଧ୍ୟ କୌଣସି କାମଦାମ କରିବା ପାଇଁ ଇଚ୍ଛା ହେଉନାହିଁ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା କହିଥିଲେ ନିଶ୍ଚିତ ଭାବରେ ସତ୍ୟ ମଧ୍ୟ ହେଉଛି। ଆଗରୁ ଆଜ୍ଞା ଏତେ ଖରା ମଧ୍ୟ ହେଉନଥିଲା ବା ଆଗରୁ ଏତେ ମଧ୍ୟ ଗରମ ହେଉନଥିଲା। ନିଶ୍ଚିତ ଭାବରେ ଜନସାଧାରଣ ବଢ଼ିଗଲାଣି, ଯାହାଫଳରେ କି ଆଜ୍ଞା ଗାଡ଼ି ଘୋଡ଼ା ଅଧିକ ବଢ଼ିଲାଣି, ଘରେ ମଧ୍ୟ ଏସି ଲାଗିଲାଣି। ସେ ଯେଉଁ ଏସିର ଗରମ ବା ଏ ଗାଡ଼ି ଘୋଡ଼ାର ଆଜ୍ଞା ଧୂଆଁ, ଯାହାଫଳରେ କି ଆଜ୍ଞା ପରିବେଶକୁ ସ୍ୱତନ୍ତ୍ର ଭାବରେ ଅଶାନ୍ତ କରିଦେଉଛି, ଯାହାଫଳରେ ଆଜ୍ଞା ଏତେ ମାତ୍ରାରେ ଗରମ ହେଉଛି। ଆଉ ଗୋଟେ କଥା, ପ୍ରଥମ କଥା ହେଉଛି ଲୋକମାନେ ନିଶ୍ଚିତ ଭାବରେ ଗଛପତ୍ରକୁ ପ୍ରତ୍ୟେକ ଦିନ କାଟୁଛନ୍ତି, ଯାହାଫଳରେ ମଧ୍ୟ ବାୟୁମଣ୍ଡଳ ଥଣ୍ଡା ରହୁନାହିଁ, ସ୍ୱତନ୍ତ୍ର ଭାବରେ ତପ୍ତ ହେଇକି ମଧ୍ୟ ରହୁଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି ପଦେ କହିଛନ୍ତି, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ। ନିଶ୍ଚିତ ଭାବରେ ଉଦର ବୋଲି ଏ ପୃଥିବୀ ସ୍ୱତନ୍ତ୍ର ଭାବରେ ତପ୍ତ ବୋଲି ତାତିଗଲାଣି, ଯାହାଫଳରେ ଆଜ୍ଞା ଏତେ ମାତ୍ରାରେ ଗରମ ହେଉଛି। ଆଗକୁ ନିଶ୍ଚିତ ଭାବରେ ଜିହ୍ୱା ଲହ ଲହ କରିକି କାଳିକା ଗୋଟେ ଗୋଟେ କି ରକ୍ତ ପିଇବେ, ମାନେ ଆଜ୍ଞା ଅଂଶୁଘାତର ମଧ୍ୟ ଶିକାର ହେବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଟିକେ ବି ଛୁଇଁଥିବ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।